Hello guys, once again, welcome to our new channel, Odisha Youth in Goa.
Sa
ଚାଲନ୍ତୁ, ଆଜିର ଆଉ ଗୋଟିଏ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ପୁରା କେମିତି କ'ଣ ମଜାମସ୍ତି ହେଉଛି, ଆଉ ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ କଥା, ଯେଉଁଟାକି ଆମର ଗୋଟେ ଆଜି ନୂଆ ଜିନିଷ ଆସିଛି, ସେଟାକୁ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଅନବକ୍ସିଂ କରିବା ଆଉ ଏ ଭିଡ଼ିଓ ମାଧ୍ୟମରେ ଦେଖାଇବା। କ'ଣ କହୁଛ?
କୋଉ ଜିନିଷଟା ଆସିଛି?
କୋଉ ଜିନିଷ କେତେବେଳେ ଆସିଲା, କ'ଣ ପାଇଁ ଆସିଲା, କିସ ପାଇଁ ଆସିଲା, ଚାଲନ୍ତୁ ଅନୁସନ୍ଧାନ କରିବା।
ଏ ଜିନିଷଟାକୁ ଆମେ ଏ ଭିଡ଼ିଓ ମାଧ୍ୟମରେ ଦେଖାଇବା।
ଆଜି ଯୋଉ ଜିନିଷଟା ଆସିଛି, ସେ ଜିନିଷରେ ଜଣେ ବ୍ୟକ୍ତି ଏତେ ଖୁସି, ଏତେ ମାତ୍ରାରେ ଖୁସି ଯେ ସେ ଗୋଟେ ଜାଗାକୁ ଯାଇଥିଲେ। ସେ ଜିନିଷ ଆସିଲା ପରେ ଆମେ ତାକୁ କଲ୍ କଲେ ଯେ ଜିନିଷଟା ଆସିଛି, ଆପଣ ଆସନ୍ତୁ। ସେ ଜାଗା ଛାଡ଼ି ଦେଇକି, ମାନେ ସେ ଜାଗାରୁ ଏ ଜାଗାକୁ ଆସିବା ପାଇଁ କମ୍ ସେ କମ୍ ଅଧଘଣ୍ଟା ଲାଗିବ, କିନ୍ତୁ ସେ ଲୋକଟି 10 ମିନିଟରେ ପହଞ୍ଚିଗଲେ।
ସେ ଲୋକଟା ନାଁଟା ଟିକେ କୁହ ନା।
ସେ ଲୋକଟା ନାଁଟା କହିବା, ଧୀରେ ଧୀରେ କହିବା। ମୁଁ ସେ ଲୋକଟାକୁ ଅନୁରୋଧ କରିବି, ସେ ଟିକେ କ୍ୟାମେରା ସାମ୍ନାକୁ ଆସିକି ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ତାଙ୍କର ମୁଖ ଦର୍ଶନ ଟିକେ ଦେଖନ୍ତୁ। ତ ମୁଁ ଲୋକଟିକୁ ଡାକିବି, ସେ ଟିକେ ଆସିବେ। ଦୟାକରି ମିଷ୍ଟର ରଞ୍ଜନ, ଟିକେ ପାଖକୁ ଆସିକି ଆପଣଙ୍କ ମୁଖ ଦର୍ଶନ
ଏଇ ତ ତମର ଛୁଆ ଲେନେ ବି ଗଲାନି। ମୋ ନାଁ ରଞ୍ଜନ ନୁହେଁ, ନେପାଳୀ। ନେପାଳୀ ନାଁରେ ସମସ୍ତେ ଚିହ୍ନନ୍ତି। ରଞ୍ଜନ କହିଲେ କେହି ଚିହ୍ନି ପାରିବେନି।
ୟୁଟ୍ୟୁବ ଦେଖୁଛନ୍ତି, ଇଏ ଯାଇଥିଲେ ସକାଳ 8ଟାରୁ ଯାଇଥିଲେ, କାହାଡ଼େ ଠିକ ଠିକଣା ନାହିଁ। କିନ୍ତୁ ଆମର ଯୋଉ ଜିନିଷଟା ଆସିଲା, ସେ କେତେବେଳେ ଆସିଲା?
ସେ
15 ମିନିଟ୍ ପରେ ତ ମୁଁ ପହଞ୍ଚିଛି କଲ୍ ପାଇଲି।
4ଟା ବେଳେ ଆସିଲା। ତ ତାଙ୍କୁ ସକାଳ ସନ୍ଧ୍ୟା 6ଟା ବେଳେ କଲ୍ କଲା। ତ ସେ ଜାଗାରେ, ଯେ ଜାଗାରେ ଥିଲେ, ସେ ଜାଗାରେ ଆମ ରୁମକୁ ଆସିବା ପାଇଁ କମ୍ ସେ କମ୍ 30 ମିନିଟ୍ ତ ନିହାତି ଲାଗିବ। ତ ସେ କଲ୍ ଯିବା ପରେ ସେ ମାତ୍ର 10 ମିନିଟ୍ରେ ପହଞ୍ଚିଗଲେ। ଆସନ୍ତୁ ଜାଣିବା ସେଇ ଲୋକଙ୍କ ପାଖରୁ ଯେ ସେ 30 ମିନିଟ୍ ରାସ୍ତାକୁ 10 ମିନିଟ୍ରେ କେମିତି ପହଞ୍ଚିଲେ। ଆସନ୍ତୁ ଜାଣିବା। ଆଉ ମିଷ୍ଟର ରଞ୍ଜନ।
ହଁ, କୁହନ୍ତୁ।
ସରି, ନେପାଳୀ। ଆଉ ଆପଣ
ଦୁଇଟି ନାଁ ଅଛି, ଯୋଉଟା କହିବ ସେଇଟା ଚଳିବ। କିଛି ଅସୁବିଧା ନାହିଁ।
ଆଉ ଆପଣ 30 ମିନିଟ୍ ରାସ୍ତାକୁ 10 ମିନିଟ୍ରେ ପହଞ୍ଚିଗଲେ, ସମ୍ଭବକୁ ଅସମ୍ଭବକୁ କେବେ ସମ୍ଭବ କରିଲେ, ଟିକେ କହିବେ କି ରହସ୍ୟ ଆପଣ?
ସବୁ ରହସ୍ୟ ରହିଛି ଏଇଠି। ଜିନିଷଟି ଆସିଛି। ଆସିବା ଫଳରେ ମତେ ଫୋନ୍ ଗଲା। ଫୋନ୍ ଯିବା ଫଳରେ ମୁଁ 15 ମିନିଟ୍ ପୂର୍ବରୁ ଫୋନ୍ ଯାଇଥିଲା, ଏମିତିଆ ଜିନିଷ ଆସିଛି ବୋଲି। ମୁଁ ବିଶ୍ୱାସ କଲିନି। ତାପରେ ସେକେଣ୍ଡ ଟାଇମ୍ ଯେତେବେଳେ ଫୋନ୍ ଗଲା, ବିଶ୍ୱାସ କଲି। ଖାଉଥିଲି, ଖାଇବା ଛାଡ଼ି ଦେଇକି ପଳେଇ ଆସିଲି। ଜିନିଷଟି ଆସିଛି, କେମିତିଆ କ'ଣ ଭଲ ଆସିଛି କି ଜିନିଷ ଖରାପ ଆସିଛି କି, ଦେଖିବା ପାଇଁ ପଳେଇ ଆସିଲି।
ନିହାତି।
ଆସିଲା ପରେ ଦେଖିଲି ଜିନିଷ କ୍ୱାଲିଟି ଭଲ ଅଛି, ସବୁ ଭଲ ଅଛି। ଫିର୍ ବି ଠିକ୍ ସବୁ ଚାଲିଛି ଆଉ।
ଆରେ, ଆଉ ସେତିକି ନୁହଁ, ଏ ଯୋଉ ଜିନିଷଟା ଆସିଛି, ଯୋଉ ଉପରେ ତମେ 2 ଜଣ ଏତେ ସମୟ ହେଲା କଥାବାର୍ତ୍ତା ହଉଛ, ସେ ଜିନିଷର ଅନବକ୍ସିଂ ବି ହେଇଛି। ଆମେ ଭିଡ଼ିଓ ମାଧ୍ୟମରେ ବି ଦେଖାଇବା।
ଦେଖେଇଦବା ନା।
କାଲି ବାସୁଥିଲା ଧଳା ଚନ୍ଦନ, ଆଜି ହେଇଗଲା ବାସି। କାଲି ହସୁଥିଲା ସ୍ନେହ ମନ୍ଦିର, ଆଜି ହେଲା ପରଦେଶୀ। ପୁରୁଣା ହେଲା ଆଜି କାଲିର ପରିଚୟ, ନିଜର ବୋଲି ଏକା ଦିଟୋପା ଆଖି ଲୁହ। ଜନନୀ ସାଜୁଛି ଆଜି, ଜନନୀ ସାଜୁଛି ଆଜି ଜହର ଜହ୍ନ। କାଲିର ବନ୍ଧନ ହେଲା କଳା ଚନ୍ଦନ, କାଲିର ବନ୍ଧନ ହେଲା କଳା ଚନ୍ଦନ, କାଲିର ବନ୍ଧନ ହେଲା କଳା ଚନ୍ଦନ, କାଲିର ବନ୍ଧନ ହେଲା କଳା ଚନ୍ଦନ।
ସମୟ ସୁଅରେ ବଦଳେ ସବୁ, ମମତା ବଦଳେ ନାହିଁ। ବାଟରେ ହଜିଲେ ହାଟ ସଉଦା ଘାଟରେ ମିଳିବ କାହିଁ? ସମୟ ସୁଅରେ ବଦଳେ ସବୁ, ମମତା ବଦଳେ ନାହିଁ। ବାଟରେ ହଜିଲେ ହାଟ ସଉଦା ଘାଟରେ ମିଳିବ କାହିଁ? ବୁଡ଼ିଲା ସୁଖ ଡଙ୍ଗା ଲୁହର ଦରିଆରେ, ମମତା ଗଲା ହଜି ନାଉରି ଝୁରି ମରେ। ବିରହ ନିଆଁରେ ଆଜି, ବିରହ ନିଆଁରେ ଆଜି ଜଳେ ଜୀବନ। କାଲିର ବନ୍ଧନ ହେଲା କଳା ଚନ୍ଦନ, କାଲିର ବନ୍ଧନ ହେଲା କଳା ଚନ୍ଦନ।
ଆଚ୍ଛା, ଇଏ ପ୍ରମୋଦ, ଆମର ଏଇ ଯେଉଁ ଚ୍ୟାନେଲ୍ ଓଡ଼ିଶା ୟୁଥ୍ ଇନ୍ ଗୋଆ, ଆମେ ଯେଉଁ ଏଇ ଚ୍ୟାନେଲରେ ମାନେ ଆମମାନଙ୍କର ଯେଉଁ ପରିଶ୍ରମ ଦେଉଛୁ, ଆଉ ଏଇ ଚ୍ୟାନେଲରେ ଆମେ ଯେଉଁମାନେ ସମସ୍ତେ ଅଛେ, ସେମାନେ ଆମେ ସମସ୍ତଙ୍କୁ ତ ଠିକ୍ସେ ଦର୍ଶକମାନେ ଜାଣିନଥିବେ, ଚିହ୍ନି ନଥିବେ। ହଁ, ଏମିତି ବାହାରୁଛେ, ୟୁଟ୍ୟୁବରେ ଆସୁଛେ ଗୋଟେ, ଏମିତି ଦେଖୁଥିବେ, କିନ୍ତୁ ଆମର ପୁରା ପରିଚୟ ସେମାନେ ପାଇପାରିନଥିବେ ନା। ତ ମୁଁ କ'ଣ କହୁଛି, ଆଜି ଏଇ ଜିନିଷଟା ଆମେ କ୍ଲିଅର୍ କରିଦେବା, ସମସ୍ତଙ୍କୁ ଆମର ପରିଚୟଟା ଦେବା, ଆମେ କେଉଁଠୁ ଆସିଛେ, କ'ଣ କରୁଛେ, ଏସବୁ ଜିନିଷ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଦେଖାଇବା। ମୁଁ ପ୍ରଥମେ କହିବି, ଆମର ଯିଏ ମାନେ କମେଡ଼ି ଆର୍ଟିଷ୍ଟ, ଯାହାକୁ ଦର୍ଶକମାନେ ଜାଣିଛନ୍ତି ନେପାଳୀ ନାଁରେ, ଆମର ଯିଏକି ଟିକେ ଆମର ଏଠି ଗୋଟେ ରୁମ୍ରେ ପୁରା ଗୋଟେ ପାଖ ରୁମ୍କୁ ହୁକ ପକେଇବାରେ ବ୍ୟସ୍ତ ରୁହନ୍ତି।
Any time.
Any time. ବହୁତ ଦିନ ହେଲା ସିଏ ବି ମାନେ ବହୁତ ବ୍ୟସ୍ତ ବିବ୍ରତ ଥିଲେ, କାରଣ ଆମର ସେ
ସିଏ ଜଣା ପଡ଼ିଲା, ସେ ଲାଇଟ୍ ପାଇଁ ଆସିନାହିଁ, ସେ ଟିକେ ପାଇଁ ଯାଇଛି।
ଓ।
ଜଣା ପଡ଼ିଗଲା।
ଲାଇଟ୍ ଜଳିଛି।
ଲାଇଟ୍ ଜଳିଛି।
ତ ମୁଁ ହେଉଛି ତାକୁ କହିବି ପ୍ରଥମେ, ସିଏ ଆସିକି ତାଙ୍କ ନିଜ ବିଷୟରେ କିଛି କହିବେ, ଆଉ ସେ କେଉଁଠୁ ଆସିଛନ୍ତି, କେମିତି ଆସିଛନ୍ତି, କେତେ ଦିନରେ ମାନେ ଗୋଆ ସିଟିରେ ଅଛନ୍ତି, ଆଉ କ'ଣ କରନ୍ତି, ତାଙ୍କ ଲାଇଫ୍ ଷ୍ଟ୍ରଗଲ୍ କ'ଣ, ତାଙ୍କ ଲାଇଫ୍ରେ କ'ଣ ହେଇଛି ନ ହେଇଛି, କେମିତି ଖୁସି ଅଛନ୍ତି କି ଦୁଃଖ ଅଛନ୍ତି କି କେମିତି କ'ଣ ଅଛନ୍ତି, ତାକୁ ଡାକିବା, ପଚାରିକି ବୁଝିବା।
ହ୍ୟାଲୋ, ମତେ ଜାଣିପାରୁଥିବେ, ମୁଁ ନେପାଳୀ ରଞ୍ଜନ। ସମସ୍ତେ ତ ଜାଣିଛନ୍ତି ମତେ, ନେପାଳୀ ନାଁରେ ମୁଁ ପରିଚିତ। ମୁଁ ଗୋଆକୁ ଆସିଛି 2017ରୁ। ମୋ ଘର ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଛତ୍ରପୁର। ମୁଁ 2017ରୁ ଘରକୁ ଆସିଛି। ପ୍ରଥମେ ଯେଉଁ 6 ମାସ କାମ କରିକି ପଳେଇଛି, ପୁଣି ଆସିଥିଲି ଗୋଆ, ଆସିକି ଆଉ ଯାଏ କାମ କଲି। ମୁଁ ମାର୍ଚ୍ଚ 16 ତାରିଖ ଘରକୁ ଯାଇଛି। ମୋ ନସିବ ଏତେ ଭଲ, 17 ତାରିଖ, 16 ତାରିଖ ଘରକୁ ଯାଇଛି, 23 ତାରିଖ ଲକଡାଉନ୍ ପଡ଼ିଛି। ଲକଡାଉନରେ ମୁଁ 2 ବର୍ଷ ଘରେ ଥିଲି। ଫେର ଆସିକି ଗୋଆ ପହଞ୍ଚିଛି। କିନ୍ତୁ ଯେଉଁ ରେଷ୍ଟୁରାଣ୍ଟରେ ମୁଁ କାମ କରୁଥିଲି, ସେ ରେଷ୍ଟୁରାଣ୍ଟରୁ ବାହାରିକି ଅଲଗା ରେଷ୍ଟୁରାଣ୍ଟରେ ମୁଁ ଏବେ କାମ କରୁଛି। ଆସିକି ଏବେ ପାଇଯାଇଛି ସିଦ୍ଧାର୍ଥ ଭାଇଙ୍କୁ, ପ୍ରମୋଦ ଭାଇଙ୍କୁ, ବହୁତ ମିଳିମିଶିକି ଏବେ କାମ କରୁଛେ। ଆଉ ସେଇମାନେ ମୋତେ ନାଁ ଦେଇ ଦେଇଛନ୍ତି ନେପାଳୀ। ନେପାଳୀ ନାଁର ପୁରା ପରିଚିତ ହେଇଯାଇଛି।
ବର୍ତ୍ତମାନ ଆପଣ ତ ନେପାଳୀ ଅରବ ରଞ୍ଜନର ପୁରା ଡିଟେଲ୍ସ ବୁଝି ସାରିଲେ, ଶୁଣି ସାରିଲେ। ଆମେ ଏବେ ନେକ୍ସଟ ଡାକିବା ପ୍ରମୋଦ, ଯାହା ଅରଫ ବାପୁଲ ଯାହାକୁ ଆମେ ଡାକୁ, ତାଙ୍କ ବିଷୟରେ ଆଜି କିଛି ବୁଝିବା। ସେ କ'ଣ କରନ୍ତି, କେଉଁଠୁ ଆସିଛନ୍ତି, କେତେ ବର୍ଷ ହେଲା ଅଛନ୍ତି ଗୋଆରେ, ଆଉ ତାଙ୍କ ଲାଇଫ୍ କେମିତି କ'ଣ, ତାଙ୍କଠୁ ଆଜି ଆମେ ପଚାରି ବୁଝିବା। ଚାଲନ୍ତୁ।
ହ୍ୟାଲୋ ଗାଇସ୍, ମୁଁ ହେଉଛି ପ୍ରମୋଦ ଅରଫ ଆପଣଙ୍କର ପ୍ରିୟ ବାପୁନ। ମୁଁ ଆକ୍ଚୁଆଲି ଗୋଆକୁ ଆସିକି ମୋର କମ୍ ସେ କମ୍ 7 ବର୍ଷ ହେଇଗଲା। ମୁଁ 2015 ମସିହା ଭିତରୁ ଗୋଆ ଆସିଲି। 2015 ମସିହା ଭିତରୁ ଗୋଆ ଆସିଲା ପରେ ମୁଁ ଏବେ ଯେଉଁଠି କାମ କରୁଥିଲି, ଷ୍ଟାର୍ଟିଂରୁ ସେଇଠି କରୁଥିଲି। ଷ୍ଟାର୍ଟିଂ ମାନେ ଗାଁରୁ ଆସିଲା ପରେ ସେଇ ଗୋଟେ ଜାଗାରେ କରୁଥିଲି। ଏବେ ବି ସେଇ ଗୋଟେ ଜାଗାରେ ମୁଁ କରୁଛି, କାରଣ ମୋର ଚେଞ୍ଜ ହେଇନାହିଁ। ତ ମଝିରେ ଆପଣମାନେ ଜାଣିଥିବେ କରୋନା ଆସିଲା। ତ କରୋନାରେ ସବୁ ହୋଟେଲ ଫୋଟେଲ ବନ୍ଦ ହେଇଗଲା। ତ ତାପରେ ଆମର ବି ହୋଟେଲ ବନ୍ଦ ଥିଲା। ତ ଆମେ ବି ଗୋଆରେ କମ୍ ସେ କମ୍ ଦେଢ଼ ମାସ ଫସିକି ରହିଥିଲୁ। ତ ତାପରେ ଆମକୁ ଚାନ୍ସ ମିଳିଲା ଗାଁକୁ ଯିବା ପାଇଁ। ତ ଗାଁକୁ ଯାଇକି ଗାଁରେ ଆପଣ ତ ଜାଣିଥିବେ, ଟ୍ରେନ୍ ଚାଲୁ ହେଲା, ଶ୍ରମିକ ଟ୍ରେନ୍। ସେଥିରେ ବହୁତ କଷ୍ଟରେ ଆମେ ଗାଁରୁ ଗାଁକୁ ଗଲୁ। ମାନେ ଏବେ ଆମକୁ ଗୋଆରେ ଆକ୍ଚୁଆଲି ଗାଁକୁ ମାନେ ମାତ୍ର 2 ଦିନ ଲାଗୁଛି। ସେଦିନ ଆମକୁ ଲାଗିଯାଇଥିଲା 4 ଦିନ। 4 ଦିନ ପରେ ଆମେ ଯାଇକି ଗାଁରେ ପହଞ୍ଚିଲୁ। ତାପରେ ଗାଁରେ ପହଞ୍ଚିଲା ପରେ ଆପଣ ମଧ୍ୟ ଜାଣିଥିବେ, ଅଲଗା ରହିବାକୁ ପଡ଼ିବ, ହୋମ୍ କ୍ୱାରେଣ୍ଟାଇନ୍ ନାହିଁ, ହୋମ୍ କ୍ୱାରେଣ୍ଟାଇନ୍ କାହାର କେଉଁଠି ହୋମ୍ କ୍ୱାରେଣ୍ଟାଇନ୍ ଅଛି, କେଉଁଠି ନାହିଁ। ତ ସବୁ ଆମେ 8 ଦିନ ଯାଏ ଘରୁ ବାହାରେ ରହିଲୁ। ତ 8 ଦିନ ପରେ ଆମେ ଘରକୁ ଆସିଲୁ। ତ ତାପରେ ଘରେ ଗାଁରେ ଲକଡାଉନ୍ ଟାଇମ୍ରେ ଆମେ ଗାଁରେ ମୋର ମିନିମମ୍ 8 ମାସ ଗାଁରେ କାଟିଲୁ। ତ ସବୁ ଚାଲିଛି। ଏକ ଆପଣ ତ ଜାଣିଥିବେ ଲକଡାଉନ୍ ପରେ କେତେ କିସ କଷ୍ଟ। ତାପରେ ଆମେ ଗୋଆକୁ ଆସିଲୁ, ପୁଣି ସେଇ ଜାଗାରେ କାମ କଲୁ। ତାପରେ ଭଗବାନଙ୍କ ଆଶୀର୍ବାଦ ସବୁ ଠିକ୍ ଠାକ୍ ଚାଲିଛି। ଆପଣ ତ ଜାଣିଥିବେ, ମୁଁ ଆଉ ଆକ୍ଚୁଆଲି ମୋ ଘର ହେଉଛି ବାଲେଶ୍ୱର। ବାଲେଶ୍ୱର ଜଳେଶ୍ୱର ପିଲା ମୁଁ। ଆଉ ଯେଉଁ ପଶ୍ଚିମପାଟ ପାଖରେ ମୋ ଘର ଅଛି। ଆଉ ସେଇଠୁ ଆସିକି ମୁଁ ଏବେ ଠିକ୍ ଚାଲିଛି ଭଗବାନଙ୍କ ଆଶୀର୍ବାଦରେ। ଏବେ ଆପଣ ଜାଣିଲେ, ମୋର ଡିଟେଲ୍ସ ସବୁ ଜାଣିଲେ। ତ ମୁଁ ଏବେ ଆଉ ଜଣଙ୍କୁ ମୋର ଡାକିବି, ମୋର ଆଉ ଜଣେ ଫ୍ରେଣ୍ଡ ଅଛନ୍ତି ମିଷ୍ଟର ସିଦ୍ଧାର୍ଥ ଭାଇ। ସେ ଏବେ ଆସିବେ, ଆପଣମାନଙ୍କୁ ତାଙ୍କର ସବୁ ଡିଟେଲ୍ସ କହିବେ। ସେ କେବେ ଆସିଲେ ଗୋଆ, ତାଙ୍କର କ'ଣ କ'ଣ ସବୁ ଚାଲିଛି, ସେ ଆସିବେ, ଆସିକି କହିବେ।
ହ୍ୟାଲୋ ଗାଇଜ୍, ଆପଣମାନେ ତ ମୋତେ ଠିକ୍ସେ ଜାଣିପାରୁଥିବେ। ମୁଁ ହେଉଛି ସିଦ୍ଧାର୍ଥ, ମୋ ନାଁ ସିଦ୍ଧାର୍ଥ। ମୋ ଘର ହେଉଛି କଟକ, କଟକ ଡିଷ୍ଟ୍ରିକ୍ଟର ବାଙ୍କି। ମୁଁ ବାଙ୍କିରୁ ଆସିଛି। ମୁଁ 2017ରୁ ଗୋଆ ଆସିଛି, କିନ୍ତୁ 2017ରୁ 2022 ପର୍ଯ୍ୟନ୍ତ କଣ୍ଟିନ୍ୟୁ ଜବ୍ ମୁଁ କରିନି, କାରଣ ମୋର ହେଲ୍ଥ କଣ୍ଡିସନ୍ ମଝିରେ ମଝିରେ ବହୁତ ଖରାପ ହେଉଥାଏ। ସେଥିପାଇଁ ମୁଁ ବ୍ରେକ୍ଡାଉନ୍ ହୁଏ ମଝିରେ ମଝିରେ, ଏମିତିକି 6 ମାସ, 7 ମାସ, ଗୋଟେ ବର୍ଷ ଏମିତି ମୋର ବ୍ରେକ୍ଡାଉନ୍ ହୁଏ। ମୁଁ ଘରେ ରୁହେ ଆଉ ପଢ଼ାପଢ଼ି ବି ବହୁତ ଚାଲିଥିଲା ମୋର ସେଇ ଟାଇମ୍ରେ। ସେଥିପାଇଁ ମୋତେ ସିଆଡ଼େ ବି ଟାଇମ୍ ଦେବାକୁ ପଡ଼ୁଥିଲା। ସେଥିପାଇଁ ଏମିତି ଆମେ ହିସାବ କଲେ ଗୋଆରେ ମୋର ହେଇଯିବ 2.5 ବର୍ଷ ହେଇଯିବ କଣ୍ଟିନ୍ୟୁ କହିବାକୁ ଗଲେ, ଯେଉଁଟା 2.5 ବର୍ଷ ମୁଁ ଗୋଆରେ ଅଛି। କିନ୍ତୁ 2017ରୁ ମୁଁ ଗୋଆକୁ ଆସିଛି। ଆଉ ସେ ଆମର ପ୍ରମୋଦ ଯେଉଁଟା କହିଲେ, ସେ ଯେଉଁଟା କାମ କରୁଛନ୍ତି, ମୁଁ ବି ସେଇଠି କାମ କରୁଛି। 2.5 ବର୍ଷ ହେଲା ଆମେ ଏମିତି ମିଶିକି କାମ କରୁଛୁ। ଦିନ ବହୁତ ବଢ଼ିଆ ସେ କଟିଯାଏ, ମାନେ ଗୋଟେ ଏମିତି ମଜାମସ୍ତିରେ ଦିନ କଟିଯାଏ। ଯେଉଁ କାମ କରୁ, କାମର ମଜା ନେଉ, ଏନ୍ଜୟ ସହିତ କାମ କରୁ, ଖୁସିର ସହିତ କାମ କରୁ। ଏମିତି ଏମିତି କାମ କରିବା ଫଳରେ ଆମର ଆହୁରି ବହୁତ ଦିନ ଚାଲିଯିବ ଆଗକୁ। ବଢ଼ିଆ ସେ ଦିନ ଏମିତି ସ୍ପେଣ୍ଡ ହେବ, କିଛି ଜଣା ହିଁ ପଡ଼ିବନି। ଆଉ ଆମର ଯିଏ ରହିଲେ ରଞ୍ଜନ ନେପାଳୀ, ସିଏ ଜଣେ ଆମର ନୂଆ ମଣିଷ, ନୂଆ ଲୋକ, ଯିଏକି ଆମମାନଙ୍କ ସାଙ୍ଗରେ ଏବେ 3 ମାସ ହେଲା ଯୋଗ ଦେଇଛନ୍ତି। ଆଉ ସିଏ ବହୁତ ବଢ଼ିଆ ପିଲା। ଆଉ ତାଙ୍କର ବି ଆମମାନଙ୍କ ସହିତ ବଣ୍ଡିଙ୍ଗ ବହୁତ ବଢ଼ିଆ। ବର୍ତ୍ତମାନ ଆଜିର ଭିଡ଼ିଓ ଏଣ୍ଡିଂ କରିବା ପୂର୍ବରୁ ଆମେ ଆପଣମାନଙ୍କର ପ୍ରିୟ ଯିଏ କାର୍ତ୍ତିକ, ତାଙ୍କ ମୁହଁରୁ ଗୋଟିଏ ସୁନ୍ଦର ସାୟରି ଶୁଣିବା। ତା ସହିତ ଆଜିର ଭିଡ଼ିଓ ଏଣ୍ଡିଂ କରିବା।
हाय गाइस, टूटा हुआ दिल दुख होता है, करके मोहब्बत किसी से दिल रोता है। दर्द का असर तब होता है, तुम किसी से मोहब्बत करो, उसके दिल में और कोई होता है। वाह वाह वाह।
ଆଚ୍ଛା କାର୍ତ୍ତିକ, ମଜା ଆସିଲାନି?
ମଜା।
ମଜା ଆସିଲାନି ଏ ସାୟରିରେ। ଗୋଟେ ପାୱାରଫୁଲ୍ ସାୟରି କୁହ।
दोस्त के लिए कि गर्लफ्रेंड के लिए? आप जैसा बोलोगे वैसा आप उन साइड बोलेगा।
ତମକୁ ଯୋଉଟା ଭଲ ଲାଗୁଛି, ସେଟା ଗୋଟେ ବଢ଼ିଆ ସେ କୁହ।
ନାଇଁ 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 ନାଇଁ, ଦୋସ୍ତ ନାଇଁ।
ସମସ୍ତଙ୍କୁ ଖୁସି ଲାଗିବ।
ଗର୍ଲଫ୍ରେଣ୍ଡ କେବଳ ଦୋସ୍ତ ପାଇଁ।
दोस्त के लिए।
ଠିକ ଅଛି, ଦୋସ୍ତକୁ ନେଇକି ତମେ ଗୋଟେ ସାୟରି କୁହ। ଗୋଟେ ଖୁସି ଲାଗିବ।
मेरा लैंग्वेज की हिंदी लैंग्वेज में आपको बोलो।
ହିନ୍ଦୀ ହଉ, ଓଡ଼ିଆ ହଉ, ଯାହା ବି ହଉ, ଗୋଟେ ବଢ଼ିଆ ସେ କୁହ ଗୋଟେ ସାୟରି।
बागान में इतना फूल है, गुलाब जैसा नहीं। बागान में इतना फूल है, गुलाब जैसा नहीं। टेक्सास में इतना आदमी है, ये दोनों जैसा नहीं। जरा ये लोग को देख लो और एक भाई है, उनको भी देख लो। और एक आदमी है हमारे जो कैशियर है, वो भी एक बंदा है हमारा साथ टीम पे, पर वो अभी सोया है, तो इसीलिए अपन उसको बुलाया नहीं। पर बहुत अच्छा आदमी है। बाकी लोग जो है उतना खास नहीं है। सो ये शायरी सुन के आप लोग जरा सब्सक्राइब के फॉलो करिए प्लीज़।
ଗାଇସ୍, ଏବେ ମୁଁ ମୋ ନିଜ ପାଇଁ କହୁଛି, ଯାହାକି ମୋ ସ୍ତ୍ରୀ ମୋତେ ଧୋକା ଦେବାକୁ ଯାଉଛି, ତ ମୋ ନିଜ ପାଇଁ ମୁଁ କିଛି ସାୟରି କହୁଛି। ମାଇ ଲାଙ୍ଗୁଏଜ୍, ଓଡ଼ିଆ ଲାଙ୍ଗୁଏଜ୍ ମୁଁ କହିବାକୁ ଯାଉଛି, ତ ଆପଣ ଏ ସାୟରି ଶୁଣନ୍ତୁ। ପର୍ବତ ଉପରେ ଘର କରିଥିଲି, ପବନରେ ଉଡ଼ି ନେଇ ଗଲା। ପର୍ବତ ଉପରେ ଘର କରିଥିଲି, ପବନରେ ଉଡ଼ି ନେଇ ଗଲା। ଗୋରି ଝିଅ ଦେଖି ଭଲ ପାଇଥିଲି, ଅଧା ବାଟେ ହାତ ଛାଡ଼ି ଚାଲିଗଲା। वाह वाह वाह! ये जो शायरी अभी मैं बोलने के लिए जा रहा हूँ, my language, ये मेरा गर्लफ्रेंड के लिए बोल रहा हूँ, जो मुझे शादी किया है, जो मुझे अभी छोड़ के जाने वाला है, उनके लिए शायरी बोल रहा हूँ। My language. चांदनी चांद से होता है, सितारों से नहीं। चांदनी चांद से होता है, सितारों से नहीं। मोहब्बत एक से होता है, हजारों से नहीं।
କାଲି।